ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ପ୍ରେସିଡେଣ୍ଟ। ଆଜି ଏକ ପବିତ୍ର କାମ କଳିଙ୍ଗ ମହିଳା ଶକ୍ତି ପାଇଁ। କଳିଙ୍ଗ ମହିଳା ଶକ୍ତି ତାର ଶତବାର ଚେଷ୍ଟା ଫଳରେ ପାରାଦୀପ ଅର୍ବାନ ଏରିଆର ମହିଳାମାନଙ୍କ ଡେଭଲପମେଣ୍ଟ କରିବା ପାଇଁ 2 ବର୍ଷ ହେଲା ନିର୍ବିକାର ଭାବରେ ଦଳ ମତ ଜାତିଗତ ନିର୍ବିଶେଷରେ କାମ କରିଆସୁଛି। ଏ ଅବସରରେ ଆମେ ପାରାଦୀପ ମ୍ୟୁନିସିପାଲିଟିର ତିନୋଟି ମହିଳାକୁ, ଯେଉଁମାନେ ଅତି ଗରିବ କାଟାଗୋରୀର, ସେମାନଙ୍କୁ ତିନୋଟି ଠେଲା ପ୍ରଦାନ କରି ସ୍ୱାବଲମ୍ବୀ କରିବା, ସେମାନଙ୍କୁ ସ୍ୱରୋଜଗାର କରିବା ପାଇଁ ଚେଷ୍ଟା କରିଛୁ ଏବଂ ତାକୁ ଠେଲା ତିନୋଟି ପ୍ରଦାନ କରିଛୁ। ଆଗାମୀ ଦିନରେ ଏକଥା ବଳବତ୍ତର ରହିବ। ତିନୋଟି ଠେଲା ଦେଇଛୁ, 300 ମହିଳାଙ୍କୁ କେମିତି ଆମେ ରୋଜଗାରକ୍ଷମ କରିବୁ 2023 ମସିହା ଶେଷ ସୁଦ୍ଧା, ସେ କଥା ଆମର ଚେଷ୍ଟା ଅବ୍ୟାହତ ରହିବ। ଯୁବକମାନେ ଯେଉଁ ବେରୋଜଗାରୀ ଅଛନ୍ତି, ସେମାନଙ୍କ ପାଇଁ ଆମେ ଚେଷ୍ଟା କରିବୁ। ପାରାଦୀପର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମରେ ଆମ ସଂଗଠନ ଓତପ୍ରୋତ ଭାବେ ଜଡ଼ିତ ଥିଲା, ଏବେ ଅଛି, ଆଗାମୀ ଦିନରେ ରହିବ। ବିଭିନ୍ନ ପ୍ରକାର ଆୱାରନେସ୍ କାର୍ଯ୍ୟକ୍ରମ ଆମେ କରିବୁ। ଯେଉଁଭଳି ଭାବରେ ଆୱାରନେସ୍ କାର୍ଯ୍ୟକ୍ରମ କରିବୁ, ଯାହାଦ୍ୱାରା ପାରାଦୀପ ଅର୍ବାନ ଏରିଆର ଡେଭଲପମେଣ୍ଟ ହେବ। ଯେଉଁ ପାରାଦୀପ ରେଡ଼୍ ଜୋନ୍କୁ ଯାଉଛି, ତାକୁ କେମିତି ଆମେ ସରସ ସୁନ୍ଦର କରିବୁ, ତା ଜଳବାୟୁ ସାଙ୍ଗରେ ଆମକୁ କେମିତି ନିଜେ ହଜେଇ ଦେଇ ତା ଜଳବାୟୁକୁ ଆମେ ପୁଣି ଥରେ ସବୁଜ କ୍ଷେତ୍ର କରିବା ପାଇଁ ବା ସବୁଜ ପରିବେଶ ଆଣିବା ପାଇଁ ଚେଷ୍ଟା କରିବୁ। କଳିଙ୍ଗ ମହିଳା ଶକ୍ତିର ଶେଷ ଲକ୍ଷ୍ୟ ଏଇଆ ହେବ, ସମସ୍ତେ ଆମେ ଏକାଠି ହେଇ ହାତକୁ ହାତ ଧରି ଗୋଟିଏ କାମକୁ ଏକାଗ୍ରତାର ସହ କରି ଆମେ ସମସ୍ତେ ଗୋଟିଏ ଭଉଣୀ ଭଳି ସବୁ ଜାଗାରେ ଛିଡ଼ା ହୋଇ ସମସ୍ତ ପ୍ରକାର ଅସୁବିଧାକୁ ସୁବିଧାରେ ପରିଣତ କରିବୁ। ଏହା ହେଉଛି ଆମ ସଂଗଠନର ଆଭିମୁଖ୍ୟ, ଲକ୍ଷ୍ୟ ଏବଂ ଆଗାମୀ ଭବିଷ୍ୟତକୁ ଆଖି ଆଗରେ ରଖି ଆମେ ସମସ୍ତଙ୍କୁ ସ୍ୱାବଲମ୍ବୀ କରିବା ଆମ ସଂଗଠନର ପ୍ରଥମ ଲକ୍ଷ୍ୟ। ଆମେ ପାରାଦୀପର ଯିଏ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବସନ୍ତ କୁମାର ବିଶ୍ୱାଳ ମହୋଦୟ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇଛୁ, ଇଷ୍ଟେଟ୍ ସାଙ୍ଗରେ କଥା ହେବୁ। ଦରକାର ପଡ଼ିଲେ ଆମେ ଶହ ଶହ ମହିଳା ଯେଉଁ ଜାଗାରେ ଠେଲାକୁ ଅପୋଜ କରାଯାଏ, ରୋଜଗାରକ୍ଷମ କରିବା ପାଇଁ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ। ଠେଲାକୁ ଆମେ ଯେଉଁ ଏତେ କଷ୍ଟ କରିକି ଆଣିଛୁ, ତାକୁ ଆମେ ସୁରକ୍ଷା ଦେବୁ ଏବଂ ସବୁ ମହିଳାଙ୍କୁ ସୁରକ୍ଷା ଦେବା ସହ ଆମ ଜିନିଷଟା କେମିତି ସମସ୍ତଙ୍କ ଠାରୁ ସ୍ୱାଦଯୁକ୍ତ ହେବ, ସବୁଠାରୁ ୟୁନିକ୍ ହେବ, ସବୁ ଗୋଟିଏ ଗରାଖ ଥରେ ଖାଇଲା ପରେ ବାର ବାର ସେଇ ଜାଗାକୁ ଆସିବ, ସେ ଚେଷ୍ଟା ମଧ୍ୟ ଅବ୍ୟାହତ ରହିବ।